ଇଣ୍ଡିଆ ମେଣ୍ଟରେ ଫାଟ ଥିବା କଥା ସବୁବେଳେ ଚର୍ଚ୍ଚା ହେଉଛି। ବିଶେଷ କରି ନିକଟରେ ଆପ୍ ଏବଂ କଂଗ୍ରେସ ଅନେକବାର ବିଭିନ୍ନ ପ୍ରସଙ୍ଗକୁ ନେଇ ପରସ୍ପର ବିରୋଧୀ ମନ୍ତବ୍ୟ ଦେଇସାରିଲେଣି। କିନ୍ତୁ ଏବେ ମେଣ୍ଟକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ନିଜ ପ୍ରତିକ୍ରିୟା ରଖିଛନ୍ତି। ଚଳିତ ମାସ ଶେଷ ଭାଗରେ ମୁମ୍ବାଇଠାରେ ଇଣ୍ଡିଆ ମେଣ୍ଟର ତୃତୀୟ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଆପ୍ ଯୋଗଦେବ ବୋଲି ସ୍ପଷ୍ଟ କରିଛନ୍ତି କେଜରିୱାଲ। 2024 ସାଧାରଣ ନିର୍ବାଚନ ପାଇଁ ଏହି ବୈଠକରେ କିଛି ନିର୍ଯାସ ବାହାରିବାର ସମ୍ଭାବନା ରହିଥିବାରୁ ଏହାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ସେ କହିଛନ୍ତି। କିନ୍ତୁ ରାଜନୈତିକ ବିଶେଷଜ୍ଞମାନଙ୍କର ଆକଳନ ହେଉଛି, ଏକ ଅସୁସ୍ଥ ପରିବେଶରେ ଉଭୟ ଆପ୍ ଏବଂ କଂଗ୍ରେସ ଏକାଠି ହେବେ। ବିଶେଷ କରି ବିଭିନ୍ନ ରାଜ୍ୟର ଆଗାମୀ ବିଧାନସଭା ନିର୍ବାଚନ ଓ ସେଥିରେ ଆସନ ଆବଣ୍ଟନକୁ ନେଇ କଂଗ୍ରେସ ଓ ଆପ୍ ମଧ୍ୟରେ ବୁଝାମଣା ହେବାର ସମ୍ଭାବନା କମ୍ ବୋଲି ସେମାନେ ଆକଳନ କରୁଛନ୍ତି। ମେଣ୍ଟ ରଣନୀତି ଅନୁସାରେ ବିଜେପିକୁ ହରାଇବାକୁ ହେଲେ ଆସନ ବଣ୍ଟନ ବୁଝାମଣା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ବିଭିନ୍ନ ରାଜ୍ୟରେ ଆପ୍ ତାର ପ୍ରାର୍ଥୀ ଦେବାକୁ ଚାହୁଁଥିବା ବେଳେ ସେହିସବୁ ରାଜ୍ୟରେ କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀ ଦେବାକୁ ଚାହୁଁଛି। ତେଣୁ ମେଣ୍ଟରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସେହିପରି ପୂର୍ବ ଦୁଇଟି ବୈଠକରେ ଆପ୍ ଅନେକ ପ୍ରସଙ୍ଗକୁ ନେଇ ବିଭିନ୍ନ ସର୍ତ୍ତ ରଖିଥିଲା, ଯାହାକୁ ଅନେକ ସହଯୋଗୀ ଦଳ ଗ୍ରହଣ କରିପାରୁନାହାନ୍ତି। ତେଣୁ ସମସ୍ତଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା ଏବେ ଇଣ୍ଡିଆ ମେଣ୍ଟ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।